ମଟର ଦେଇକି ତ ସବୁବେଳେ ବନ୍ଧାକୋବି ତରକାରୀ ବନାଉଛନ୍ତି, କେବେ ମଟର ଚୋପା ଦେଇକି ବନେଇଛନ୍ତି କି? ଯଦି ମଟର ଚୋପା ଫୋପାଡ଼ୁଛନ୍ତି, ନ ଫୋପାଡ଼ିକି ଏଇ ଉପାୟରେ ବନାନ୍ତୁ, ଦେଖିବେ ବନ୍ଧାକୋବି ତରକାରୀ ନା ପୁରା ଛତୁ ତରକାରୀ ପରିକା ଲାଗିବ। ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ଏଇଠି ନା ମୁଁ ବନ୍ଧାକୋବିକୁ ସରୁ ସରୁ କାଟି ନେଇଛି, ଆଳୁକୁ ମଧ୍ୟ, ଆଉ ଟିକେ ଖମ୍ବ ଆଳୁ ନେଇଛି, ମଟର ଚୋପା ରଖିଛି, ପିଆଜକୁ ପତଳା ପତଳା କରିକି କାଟିକି ନେଇଛି, ଗୋଟେ ଟମାଟୋ, କଞ୍ଚା ଲଙ୍କା, ବାସ୍। ଏଇଠି ମୁଁ ପ୍ରଥମେ କଢ଼େଇରେ ତେଲ ଗରମ କରି ନେଇଥିଲି, ରିଫାଇଣ୍ଡ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ସେଥିରେ ସୋରିଷ ତେଲର ମଧ୍ୟ ବ୍ୟବହାର କରିପାରିବେ। ତାପରେ ସେଥିରେ ମୁଁ ତେଲ ଗରମ ହେଲା ପରେ କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। ତାପରେ ଯେଉଁ କାଟିକି ରଖିଥିଲି ପିଆଜକୁ, ତାକୁ ମଧ୍ୟ ଆଡ଼୍ କରିଦେଲି। ପିଆଜ ଟିକେ ଭାଜି ହେଇସାରିଲା ପରେ ଟମାଟୋ ଗୋଟେକୁ କାଟିକି ଆଡ଼୍ କରିଦେଲି। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ଆପଣ ଯେତେବେଳେ ଏଇସବୁ ଆଡ଼୍ କରିବେ ନା, ତ ଗ୍ୟାସ୍ର ଫ୍ଲେମ୍ଟାକୁ ଏଇଠି ଲୋରେ ରଖିଥିବେ। ଏଇଠି ମୁଁ ହଳଦୀ ପାଉଡ଼ର ଆଡ଼୍ କଲି, ତାପରେ ଟିକେ ଜିରା ପାଉଡ଼ର ଆଉ ଟିକେ ଚିକେନ୍ ମସଲା, ଆଉ ଅଧିକ କିଛି ଗୁଣ୍ଡ ମସଲା ୟୁଜ୍ କରୁନି ମୁଁ। ତାପରେ ଆପଣ କ'ଣ କରିବେ ନା, ଗୁଣ୍ଡ ମସଲା ଦେଇକି ସାଙ୍ଗେ ସାଙ୍ଗେ ଚଲେଇ ନେବେ, ନହେଲେ ଗୁଣ୍ଡ ମସଲା ଗୁଡ଼ାକ ଜଳିଯିବାର ସମ୍ଭାବନା ଅଛି। ତ ଆପଣ ଗୁଣ୍ଡ ମସଲା ଦେଲା ପରେ ହିଁ ଚଲେଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିଥିବେ। ଟିକେ ମସଲାଟା ଫ୍ରାଏ ହେଇଗଲା ପରେ ଆମେ ସେଥିରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା, ନହେଲେ ମସଲାଟା ଜଳିଯିବ। ପାଣି ଦେଇକି ଏବେ ଆମେ ତାକୁ 3ରୁ 4 ମିନିଟ୍ ବଢ଼ିଆ ସେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲସେ ଫ୍ରାଏ କରି ନେଇଛି। ଏବେ ସେଥିରେ ମୁଁ ଯେଉଁ ମଟର ଚୋପା ରଖିଥିଲି, ତାକୁ ଆଡ଼୍ କରିଦେଉଛି ପ୍ରଥମେ। ଆଉ ଆପଣ ନା ଏଇଠି ଟିକେ ବନ୍ଧାକୋବିକୁ ଟିକେ ମୋଟା ମୋଟା କରିକି ରଖିବେ, ପୁରା ସରୁ କରିବେନି, ମିଡ଼ିୟମ୍ ସାଇଜ୍ର କାଟିବେ। ଆଉ ଏଇଠି ଦେଖନ୍ତୁ, ଆଳୁକୁ ମଧ୍ୟ ମୁଁ ସରୁ ସରୁ କରିକି କାଟିକି ନେଇଛି, ଆଉ ଯେଉଁ ଖମ୍ବ ଆଳୁ ତାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ରଖିଛି, କାହିଁକି ନା ମଟର ଚୋପାଟା ଆଉ ବନ୍ଧାକୋବିଟା ନା ବହୁତ ଜଲ୍ଦି ସିଝିଯିବ। ସେଥିପାଇଁ ଆମେ ଟିକେ ଆଳୁ ଆଉ ଖମ୍ବ ଆଳୁକୁ ଟିକେ ଛୋଟ ଛୋଟ କରିକି କାଟିକି ନେଲେ ନା ସବୁ ଏକାଥରେ ବଢ଼ିଆ ସେ କୁକ୍ ହେଇଯିବ। ତାପରେ ମସଲାରେ ସବୁକୁ ଆଡ଼୍ କରିସାରିଲା ପରେ ସବୁକୁ ଭଲସେ ମିକ୍ସ କରିଦେବା। ଆଉ ହଁ, ଯଦି ଆପଣ ଯେଉଁ ମଟର ଚୋପା ଆଣିକି ଫୋପାଡ଼ି ଦେଉଛନ୍ତି ନା, ଆପଣ ପ୍ଲିଜ୍ ଫୋପାଡ଼ନ୍ତୁନି ଆଉ ଏଇ ଉପାୟରେ ବନାନ୍ତୁ, ଦେଖିବେ ଆପଣ ନା ମଟର ଚୋପାକୁ ନ ଫୋପାଡ଼ି ସବୁବେଳେ ଏଇ ରେସିପିଟା ବନେଇବା ପାଇଁ ପସନ୍ଦ କରିବେ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଏବେ ଆମେ ସବୁକୁ ବଢ଼ିଆ ସେ ମିକ୍ସ କରିସାରିଲା ପରେ ଘୋଡ଼ଣୀ ଘୋଡ଼େଇ ଦେବା 3ରୁ 4 ମିନିଟ୍। ତାପରେ ଏଇଠି ଦେଖନ୍ତୁ, ମୁଁ 3ରୁ 4 ମିନିଟ୍ ପରେ ଆପଣଙ୍କୁ ଘୋଡ଼ଣୀ କାଢ଼ିକି ଦେଖାଉଛି। ଯେଉଁ ଆମେ ସବୁ ପରିବା ପକାଇଥିଲେ ନା, ତା ଦେହରୁ ପାଣି ବାହାରୁଛି। ଆମେ ନା ଏଇଟା ଭଜା ଟାଇପ୍ର ବନେଇବା, ତ ଆମେ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ପାଣି ଆମର ଶୁଖି ଆସିଲାଣି। ଆପଣ ଏଇ ଷ୍ଟେଜ୍ରେ କ'ଣ କରିବେ ନା, ଯେଉଁ ଆମେ ଆଳୁ ଗୁଡ଼ାକୁ ଟିକେ ଲମ୍ବା ଲମ୍ବା କରିକି କାଟିକି ନେଇଥିଲେ ନା, ତ ସେଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିପାରେ। ତ ଆପଣ ଏମିତି ଖୁସୁଣି ସାହାଯ୍ୟରେ ତାକୁ ଟିକେ ଭାଙ୍ଗି ନେବେ, ଦେଖିବେ ବହୁତ ହି ଜଲ୍ଦି ଆଳୁଟା ସିଝିଯିବ ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ଏଇ ରେସିପିଟା ନା ଆପଣ ଭାତ, ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଆନ୍ତୁ, ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିବ। ଖାସ କରିକି ଯଦି ପଖାଳରେ ଖାଉଛନ୍ତି, ତାର ତ ମଜା ହିଁ ଅଲଗା। ଏଇଠି ଦେଖନ୍ତୁ, ତଳୁ ଟିକେ ଲାଗିଯାଉଥିଲା, ତ ଆପଣ ଟିକେ ଜଲ୍ଦି ଜଲ୍ଦି ଚଲାଉଥିବେ, ଯେହେତୁ ଖମ୍ବ ଆଳୁଟା ନେଇଛେ ନା, ସେଇଟା ଟିକେ ଲାଳୁଆ ଜିନିଷଟା, ତ ସେ ଟିକେ ଲାଗିଯିବାର ସମ୍ଭାବନା ଥାଏ ସିଝିଗଲା ପରେ। ତ ଟିକେ ଜଲ୍ଦି ଜଲ୍ଦି ଏମିତି ଚଲେଇ ନେବେ। ଏଇଠି ଦେଖନ୍ତୁ, ମୋର ତରକାରୀଟା ବନେଇବାକୁ ନା ମାତ୍ର 10 ମିନିଟ୍ ଲାଗିଥିଲା ଆଉ 10 ମିନିଟ୍ ଭିତରେ ଏତେ ଟେଷ୍ଟି ତରକାରୀଟା ରେଡ଼ି ହେଇଯିବ, ଆପଣ ବିଶ୍ୱାସ ବି କରିପାରିବେନି। ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରେସିପିଟା ଭଲ ଲାଗିଲେ ମୋ ଭିଡ଼ିଓଟାକୁ ପ୍ଲିଜ୍ ଟିକେ ଲାଇକ୍ କରିଦେବେ।